ହାଇୱା ବାଇକ୍ ମୁହାଁମୁହିଁ, ଜଣେ ମୃତ, ଦୁଇ ଗୁରୁତର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବଜାର ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥରେ ଆଜି ଏକ ହାଇୱା ବାଇକ୍ ମୁହାଁମୁହିଁ ଧକ୍କାରେ ଜଣକର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ଲକ୍ଷ୍ମୀପୁର ଡାକ୍ତରଖାନାରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଏସ୍ଏଲ୍ଏନ୍ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ସେମାନେ ହେଲେ କୁଟିଙ୍ଗୁଡ଼ା ଗ୍ରାମର ମଙ୍ଗରାଜ ମାଣ୍ଡ୍ରିଙ୍ଗା ଓ ପାଣ୍ଡକାପଦର ଗ୍ରାମର ସନ୍ତୋଷ ୱାଡ଼େକା। ମୃତକଙ୍କ ଘର ସ୍ଥାନୀୟ ବ୍ଲକ ପିପଲପଦର ପଞ୍ଚାୟତର ବାରିଗାଁ ଓ ତାଙ୍କ ନାମ ସାଇବ କଲେସିକା ବୋଲି ଜଣାପଡ଼ିଛି। ଖବର ନେବାରେ ଜଣା ପଡ଼ିଛି କି ତିନି ଜଣ ଏକ ହିରୋ ଡିଲକ୍ସ ମୋଟରସାଇକେଲ ଧରି ଲକ୍ଷ୍ମୀପୁର ଅଭିମୁଖେ ଖାଇବା ନେବା ପାଇଁ ଆସୁଥିବା ବେଳେ ସାମ୍ନା ପଟୁ ଆସିଥିବା ଏକ ହାଇୱା ସହ ମୁହାଁମୁହିଁ ଧକ୍କା ହୋଇଥିଲା। ସେଠି ଥିବା କିଛି ଲୋକ ସେମାନଙ୍କୁ ଉଦ୍ଧାର କରି ଲକ୍ଷ୍ମୀପୁର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ସାହେବଙ୍କର ମୃତ୍ୟୁ ହୋଇଥିବା କହିଥିଲେ। ଖବର ପାଇ ଲକ୍ଷ୍ମୀପୁର ପୋଲିସ ଡାକ୍ତରଖାନାରେ ପହଞ୍ଚି ତଦନ୍ତ କରିବା ସହ ସ୍ଥାନାନ୍ତର ହୋଇଥିବା ଗୁରୁତରମାନଙ୍କୁ କୋରାପୁଟ ଜିଲ୍ଲା ମେଡିକାଲ କଲେଜକୁ ନେବା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଥିଲା। ଅପରପଟେ ସନ୍ତୋଷଙ୍କ କେହି ସମ୍ପର୍କୀୟ ନ ଆସିବାରୁ ଦୋଳିଆମ୍ବ ଗ୍ରାମର ନରେନ୍ଦ୍ର ଗରଡ଼ା ନିଜେ ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ନେଇ କୋରାପୁଟ ଯାଇଥିବା ଜଣାପଡ଼ିଛି। ଏନେଇ ଲକ୍ଷ୍ମୀପୁର ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ପୋଲିସ କହିଛି। ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।